ନମସ୍କାର। ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ସାଇକେଟ୍ରି ଟପିକ୍, ସେଇଟା ହେଲା ପ୍ୟାନିକ୍ ଆଟାକ୍ସ ଆଉ ପ୍ୟାନିକ୍ ଡିସଅର୍ଡ଼ର। ତ ପ୍ରଥମେ ଜାଣିବା କି ଆମେ ପ୍ୟାନିକ୍ ଆଟାକ୍ କ'ଣ, ଆଉ ତାପରେ ଧୀରେ ଧୀରେ ଆମେ ଜାଣିବା କି ପ୍ୟାନିକ୍ ଡିସଅର୍ଡ଼ର କ'ଣ। ଆପଣ ବହୁତ ସମୟ ଶୁଣିଥିବେ କି ମାନେ ବହୁତ ଲୋକ କହନ୍ତି, "ଆରେ, ସେ ଜିନିଷ ଶୁଣିକି ମୁଁ ପ୍ୟାନିକ୍ ହେଇଗଲି, ସେ ଜିନିଷ ଶୁଣିକି ମାନେ ଦେଖିକି ମୁଁ ପ୍ୟାନିକ୍ ହେଇଗଲି, ଗୋଟେ ଆକ୍ସିଡେଣ୍ଟ ଦେଖିକି ମୁଁ ପ୍ୟାନିକ୍ ହେଇଗଲି।" ତ ଆକ୍ଚୁଆଲି ପ୍ୟାନିକ୍ ଆଟାକ୍ ମାନେ ସାଇକେଟ୍ରିରେ କ'ଣ କୁହାଯାଏ? ଏଇଟା ଗୋଟେ ମାନେ କ୍ରିସେଣ୍ଡୋ ଏପିସୋଡ଼ କୁହାଯାଏ। ମାନେ ଧୀରେ ଧୀରେ ଏହାର ସିଭିୟରିଟିଟା ବଢ଼ି ବଢ଼ି ଚାଲେ, ପାଖାପାଖି 20-30 ମିନିଟ୍ ଯାଏ ସମୟ ରହେ। ସେଇ ସମୟରେ ବ୍ୟକ୍ତିକୁ ଲାଗିବ କି କାଳେ ମୋର କ'ଣ ହେଇଯିବ କି, ମୋ ମୁଣ୍ଡଟା ମାନେ ପାଗଳ ହେଇଯିବ କି, ମୁଁ ମାନସିକ ଭାରସାମ୍ୟ ହରେଇଦେବି କି। ଆଉ ତା ସହିତ ବହୁତ ସାରା ଫିଜିକାଲ୍ ସିମ୍ପଟମ୍ସ ଆସେ, ଯେମିତିକି ହାର୍ଟ ରେଟ୍ ବଢ଼ିଯିବ, ପାଲପିଟେସନ୍ କୁହାଯାଏ, ବ୍ରେଥଲେସନେସ୍ ଲାଗିବ, ମାନେ ନିଶ୍ୱାସ ନେବାରେ କଷ୍ଟ ହେବ, ଝାଳ ବହୁତ ବାହାରିଯିବ, ଗୋଡ଼ ହାତ ଝିମ୍ ଝିମ୍ କରିବ, ମୁଣ୍ଡ ବୁଲେଇଲା ଟାଇପ୍ର, ବେହୋସ ହେଇଗଲା ଟାଇପ୍ର ସିମ୍ପଟମ୍ସ ମାନେ ହୁଏ। ଏଇଟା ହେଲା ପ୍ୟାନିକ୍ ଆଟାକ୍ର ଫିଜିକାଲ୍ ସିମ୍ପଟମ୍ସ। ତାପରେ ମେଣ୍ଟାଲ ସିମ୍ପଟମ୍ସ ଆସେ ପ୍ୟାନିକ୍ ଆଟାକ୍ର। ସେଇ ଟାଇମ୍ରେ ବ୍ୟକ୍ତି ବହୁତ ଡିପ୍ରେସ୍ ହେଇଯାଇପାରନ୍ତି। ତାପରେ ଡିପର୍ସନାଲାଇଜେସନ୍ ବୋଲି ଗୋଟେ ସିମ୍ପଟମ୍ ଆସେ। ସେଇ ଟାଇମ୍ରେ ବ୍ୟକ୍ତିକୁ ଲାଗିବ କି ମୋ ଶରୀର କିଛି ଗୋଟେ ଚେଞ୍ଜ ହେଇଯାଇଛି, ଦୁନିଆଟା ଗୋଟେ ଅଲଗା ଟାଇପ୍ର ଲାଗୁଛି। ତାକୁ ଡିରିଲାଇଜେସନ୍ ବି କୁହାହୁଏ। ପ୍ଲସ୍ ତା ସହିତ ଆଉ ବହୁତ ସାରା ମେଣ୍ଟାଲ ସିମ୍ପଟମ୍ ଆସିପାରେ। ବହୁତ ଫ୍ରିକ୍ୱେଣ୍ଟଲି ଲୋକଙ୍କୁ ଲାଗେ କି ମୁଁ ପାଗଳ ହେଇଯିବି କି, ଦୁନିଆଟା ଧ୍ୱଂସ ହେଇଯିବ କି, ସେଇ ଟାଇପ୍ର ସିମ୍ପଟମ୍ସ ଆସେ। ଆଉ ୟୁଜୁଆଲି ଯେତେବେଳେ ମାନେ ଫାର୍ଷ୍ଟ ଟାଇମ୍ ହୁଏ, ବ୍ୟକ୍ତି ଜଣଙ୍କ ବହୁତ କନଫ୍ୟୁଜ୍ ଥାନ୍ତି। ୟୁଜୁଆଲି ସେମାନେ ଦୌଡ଼ିଯିବେ, କ୍ୟାଜୁଆଲିଟିକୁ ପଳେଇବେ, କାଳେ ମୋର ହାର୍ଟ ଆଟାକ୍ ହେଇଯିବ କି। ସବୁ ପରୀକ୍ଷା ହେବ, ଡକ୍ଟର କହିବେ ECG ହେବ, କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖେଇବେ, ଡକ୍ଟର ମାନେ ବହୁତ ସାରା ଡକ୍ଟର ଦେଖେଇଲା ପରେ ବି ବାରମ୍ବାର ଯେତେବେଳେ ହେଉଥିବ, ତାପରେ ଆମ ମାଇଣ୍ଡକୁ ଏଇଟା ଆସିବା କଥା କି ଏଇଟା ପାନିକ୍ ଡିସଅର୍ଡ଼ର କି ପାନିକ୍ ଆଟାକ୍ ହେଇଥାଇପାରେ। ପାନିକ୍ ଆଟାକ୍ ତ ଆପଣ ଜାଣିଲେ। ଏବେ ମାନେ ପ୍ୟାନିକ୍ ଡିସଅର୍ଡ଼ରଟା କ'ଣ? ଯେତେବେଳେ ମାନେ ଫ୍ରିକ୍ୱେଣ୍ଟଲି ଏସବୁ ମାନେ ପ୍ୟାନିକ୍ ଆଟାକ୍ ଏପିସୋଡ଼ ଆସୁଥିବ ଆଉ ବହୁତ ସମୟ ଆପଣଙ୍କ ମନରେ ଡର ରହୁଥିବ କି ମାନେ ନେକ୍ସଟ ଯେତେବେଳେ ପ୍ୟାନିକ୍ ଆଟାକ୍ ଆସିବ ମୁଁ କେମିତି କରିବି, ଯଦି ମୁଁ ରାସ୍ତାରେ ଅଛି, ରାସ୍ତାରେ କେମିତି କରିବି। ଏମିତି ବହୁତ ଲୋକ ଥାଆନ୍ତି, ମାନେ ତାଙ୍କର ଡେଲି ଲାଇଫ୍ ରୁଟିନ୍ ଚେଞ୍ଜ ହେଇଯାଏ, ମାନେ ବାହାରକୁ ଯିବାକୁ ପସନ୍ଦ କରନ୍ତିନି, ଭିଡ଼ଭାଡ଼ ଜାଗାକୁ ଦେଖିଲେ ଯିବା ମାନେ ଟୋଟାଲି ବନ୍ଦ କରିଦେବେ, ମାନେ ନିଜର କାମ ବି କରିପାରନ୍ତିନି। ବହୁତ ଜଣ ଏମିତି ଥାଆନ୍ତି ପ୍ୟାନିକ୍ ଡିସଅର୍ଡ଼ର ହେଲେ। ତ ଏସବୁ ଜିନିଷ ହୁଏ କ'ଣ ପାଇଁ? ଏସବୁ ମାନେ ବ୍ରେନ୍ କେମିକାଲ ସବୁ, ଯେମିତି ଆମର ନର୍ ଏଡ୍ରିନର୍ଜିକ୍ ସିଷ୍ଟମ୍ ଅଛି, ସେରୋଟୋନର୍ଜିକ୍ ସିଷ୍ଟମ୍ ଅଛି, ଗାବା ବୋଲି ଗୋଟେ ମଲିକ୍ୟୁଲ୍ ଅଛି, ସେସବୁ ଜିନିଷର ମାନେ ଫାଇନ୍ ଇମ୍ବାଲାନ୍ସ ହେଲେ ଏସବୁ ପ୍ୟାନିକ୍ ଆଟାକ୍ କି ପ୍ୟାନିକ୍ ଡିସଅର୍ଡ଼ର ହେଇପାରେ। ପ୍ଲସ୍ ଯଦି ମାନେ ଛୋଟବେଳେ ଚାଇଲ୍ଡହୁଡ଼ ଟ୍ରମା କିଛି ଅଛି, ପ୍ଲସ୍ ପର୍ସନାଲ୍ ଲାଇଫ୍ରେ କିଛି ଷ୍ଟ୍ରେସ୍ ଅଛି, ତ ପ୍ୟାନିକ୍ ଆଟାକ୍ ଆଉ ପ୍ୟାନିକ୍ ଡିସଅର୍ଡ଼ର ହେଇପାରେ। ତ ଫ୍ରିକ୍ୱେଣ୍ଟଲି ଏସବୁ ମାନେ ବହୁତ ସାରା ମେଡ଼ିକାଲ କଣ୍ଡିସନ୍ସ ବି ଥାଏ, ଯେଉଁଟାକି ମାନେ ପ୍ରଥମେ ରୁଲ୍ ଆଉଟ୍ କରିବାକୁ ପଡ଼େ ପ୍ୟାନିକ୍ ଡିସଅର୍ଡ଼ର ଡାଇଗ୍ନୋସିସ୍ ଆଗରୁ। ଯେମିତିକି ଥାଇରଏଡ଼ ବଢ଼ିଗଲେ କି କମିଗଲେ, ହାଇପର କି ହାଇପୋଥାଇରଏଡ଼ ହେଲେ ପ୍ୟାନିକ୍ ଆଟାକ୍ ହେଇପାରେ। ଗ୍ଲୁକୋଜ୍ ଯଦି କମିଗଲା, ଯେଉଁଟା ମାନେ ଏପିସୋଡ଼ିକ୍ ହାଇପୋଗ୍ଲାଇସିମିଆ କୁହାଯାଏ, ସେଥିରେ ବି ପ୍ୟାନିକ୍ ଆଟାକ୍ ହେଇପାରେ। ତ ଏମିତି ବହୁତ ସାରା କଣ୍ଡିସନ୍, ମେଡ଼ିକାଲ କଣ୍ଡିସନ୍ ଅଛି। ତ ଆପଣ ଯଦି ମାନେ ଆପଣ ପ୍ରାଇମେରୀ ଫିଜିସିଆନ୍ ଦେଖିଲା ପରେ ସେ ଯଦି କହୁଛନ୍ତି କି ଆପଣଙ୍କର କିଛି ଅସୁବିଧା ନାହିଁ, ଫିର୍ ବି ଆପଣଙ୍କୁ ସେମିତି ଲାଗୁଛି, ତ ମୋଷ୍ଟ ପ୍ରୋବାବଲି ସେଇଟା ପ୍ୟାନିକ୍ ଆଟାକ୍ କି ପ୍ୟାନିକ୍ ଡିସଅର୍ଡ଼ର। ଠିକ୍ ଅଛି। ତ ଏସବୁ ସିମ୍ପଟମ୍ସ ଆମେ ଜାଣିଲେ ଆଜି। ତ ଏବେ ବହୁତ ଫ୍ରିକ୍ୱେଣ୍ଟଲି ସବୁ ଦେଖାଯାଉଛି। ମାନେ ଯଦି ଧରନ୍ତୁ ମାନେ କିଏ ଆପଣ ଶୁଣିଦେଲେ କି କାହାର ଫ୍ୟାମିଲି ମେମ୍ବର୍ସ କାହାର କିଛି ମାନେ ରୋଗ କିଛି ହେଇଗଲା, ତ ସେଇଟା ଗୋଟେ ଫ୍ରିକ୍ୱେଣ୍ଟଲି ଷ୍ଟ୍ରେସ୍ ହୁଏ। ତ ଆପଣ ଯେତେବେଳେ ମାନେ ଆପଣ ନିଜେ ଫିଲ୍ କରୁଛନ୍ତି କି ଫ୍ୟାମିଲି ମେମ୍ବର୍ସ କାହାର ଏମିତି ଦେଖୁଛନ୍ତି, ନିଶ୍ଚିତ ଭାବରେ ପ୍ୟାନିକ୍ ଡିସଅର୍ଡ଼ର ମାଇଣ୍ଡରେ ରଖିଥିବେ, ପ୍ୟାନିକ୍ ଆଟାକ୍କୁ ମାଇଣ୍ଡରେ ରଖିଥିବେ ଆଉ ନିଶ୍ଚିତ ଭାବରେ ସାଇକେଟ୍ରିଷ୍ଟକୁ କନସଲ୍ଟ କରିବେ। ଏତିକି କହି ରହୁଛି। Thank you.